ଆକ୍ସିଡେଣ୍ଟ ହେଲା, ଆମେ ସେଇଠି ଠିଆ ହେଇଥିଲୁ ଟାଙ୍କି ପାଖରେ। ଗୋଟେ ମିନି ଟ୍ରକ୍ ଯାଉଥିଲା। ଟ୍ରକ୍ଟା ହେଉଛି ସେଇ ଆମ ଟୁ ହ୍ୱିଲରକୁ ସାଇଡ଼୍ ମାରିଲା। ସାଇଡ଼୍ ମାରିକି ପଳେଇଗଲା ପରେ ସେ ହଠାତ୍ କିଣି ପଡ଼ିକି ସେନ୍ସଲେସ୍ ହେଇଗଲେ। ତାପରେ ମୁଣ୍ଡ ଫୁଣ୍ଡ ଫାଟିଯାଇଛି ତାର। ତାକୁ ଯେହେତୁ ଫାଟିଗଲା, ସେଇଠୁ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ ଆସିଲା ପରେ ଆମ୍ବୁଲାନ୍ସରେ ଆମେ ପୁରା ପେସେଣ୍ଟକୁ ପୁରେଇ ଦେଇଛୁ। ପୁରେଇକି ଆମେ ଯାଇ ଜଷ୍ଟ ବସିଛୁ, ଡୋର୍ ଦେବାଟା ଦିଆହେଇନି, ମାନେ ଲୋକମାନଙ୍କୁ ଆଡ଼ଉଛୁ ଡୋର୍ ଦେବା ପାଇଁ। ସେଇ ସାଙ୍ଗେ ସାଙ୍ଗେ ଭିତରେ ପାର୍କିଂ ସର୍ଟ ପାର୍କିଂ ହେଲା ଭଳିଆ ହେଇକି ଧୁଡ଼ ଧାଡ଼ ହେଇକି ଫୁଟିଲା। ଫୁଟିଲା ପରେ ଆମେ ଭୟରେ ପୁରା ନିଆଁ ବାହାରିଲା ଭଳିଆ ଫୁଟିଲା। ଫୁଟିଲା ପରେ ହଠାତ୍ କିଣି ଆମେ ବାହାରକୁ ଜମ୍ପ କଲୁ। ଜମ୍ପ କରି ତା ସଙ୍ଗେ ଆମେ ସମସ୍ତେ ବାହାରି ଆସିଲୁ। ତାପରେ ସେ ପେସେଣ୍ଟକୁ ବି ଟାଣିକି ତା ଫଡ଼ିଆରୁ, ସେତେବେଳକୁ ନିଆଁ ଲାଗିଗଲାଣି, ଭିତର ଆଡ଼ୁ ନିଆଁ ଲାଗିଲାଣି, ଫାୟାର ହେଇଗଲା। ତାପରେ ବାହାର କରି ଆଣୁଛୁ, ସଙ୍ଗେ ସଙ୍ଗେ ଫାୟାର ହେଇଗଲା। ମାନେ ଗାଡ଼ି ହଠାତ୍ କିଣି ଜଳିଲା। ଜଷ୍ଟ ବାହାରି ଆଇଛୁ, ମାନେ ପେସେଣ୍ଟକୁ କାଢ଼ି ଦେଇଛୁ, ହଠାତ୍ କିଣି ଭିତରେ ହଠାତ୍ କିଣି ନିଆଁ ପୁରା ଇଏ ହେଇଗଲା। ଜଷ୍ଟ ଗୋଟେ ସେକେଣ୍ଡ ବି ଲାଗିନାହିଁ, ବାହାରି ଆସିଛୁ, ଗୋଟେ ସେକେଣ୍ଡ ଭିତରେ ପୁରା ନିଆଁ ଲାଗିଗଲା। ନିଆଁ ଲାଗିଲା ପରେ ଅଲଗା ଆମ୍ବୁଲାନ୍ସକୁ ଡକେଇକି ଆମେ ପୁଣି ସେ ପେସେଣ୍ଟକୁ ଅଲଗା ଜାଗା ପଠେଇଲୁ। ଆମେ ଥିଲୁ ଭିତରେ ତିନି ଜଣ। ଡ୍ରାଇଭର ଥିଲା, ଆସିକି ସବୁ ପ୍ରିପାରେସନ୍ କରୁଥିଲା, ଆଉ ଜଣେ ତାଙ୍କର କିଏ ହେଲ୍ପର ଯାହା ହେଉଥିଲେ, ସେ ସବୁ ପ୍ରିପାରେସନ୍ କରି ଡ୍ରାଇଭର ଜଷ୍ଟ ଓହ୍ଲେଇଛି। ତାପରେ ଆମେ ଦୁଇ ଜଣ ଅଛୁ। ଡୋର୍ ଦେବା ଟାଇମ୍ରେ କାହାରି ଅସୁବିଧା ନାହିଁ, ସବୁ ଜମ୍ପ କରିକି ବାହାରି ଆସିକି ତା ସଙ୍ଗେ ସଙ୍ଗେ ପେସେଣ୍ଟକୁ ଟାଣି ଆଣିଛୁ। ପୁରା ଜଳିଲା, ଆପେ ଆପେ ଜଳିଲା। ବହୁତ ସମୟ ଜଳିଲା ପରେ ଆପେ ଆପେ ଗାଡ଼ି ବି 15-20 ମିନିଟ୍ କନ୍ତରୁ ଚାଲିଲା ପରେ ଅଟୋମେଟିକ୍ ଗାଡ଼ି ଚାଲିଲା। ଗାଡ଼ି ତାର ଆପେ ଆପେ ଯାଇକି ସେଇ ରୋଡ଼ ପାଖ ନଈ ଯୋଡ଼ିକି ପଳେଇଗଲା ଗାଡ଼ି। ସେ ଜଳୁଥା, ଆପେ ଆପେ ଗାଡ଼ି ଚାଲିଲା। ତାପରେ ଦମକଳକୁ ତ ଫୋନ୍ କରିଥିଲୁ, ତା 15-20 ମିନିଟ୍ ପରେ ଆସିକି ଦମକଳ ତାର ଲେଭେଲ ନିଆଁକୁ ଆୟତ୍ତ କଲା।